ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆସ, ସକାଳୁ ସକାଳୁ କ'ଣ ସବୁ ଚାଲିଛି ଆସ ଦେଖିବା ଆସ। ବର୍ତ୍ତମାନ ସାଙ୍ଗମାନେ, ସୁଇଟି ଆମର କୁଆଡ଼େ ଗଲାଣି ଗୋଟେ। କୁଆଡ଼େ ଯାଉଛ?
ଇଏ ଅଦା ରସୁଣ ଚୋପା ଫୋପାଡ଼ିବାକୁ ନେଇଯାଇଥିଲା।
ଓହୋ।
ଆମର ଚିଙ୍ଗୁଡ଼ି ଆସିଛି ଜାଣିଛ?
କ'ଣ ହେଇଛି ତମର?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଚିଙ୍ଗୁଡ଼ି। ସକାଳୁ ସକାଳୁ ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ଚିଙ୍ଗୁଡ଼ି ପୁଣି ନେଇକି ଆଇଛି।
ମଟନ୍ ବି।
ଏଠି ଦେଖନ୍ତୁ, ଏଠି ସବୁ ବୋଉ ଆମର
ବାଛୁଛନ୍ତି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ବଛା ହେଉଛି ଆଉ ସୁଇଟି ତାଙ୍କର ବସିକି ସେଠି ମାମଲ ଦିଅ।
ଲୋଭ ବଢୁଛି ଆଉ ଖାଇ।
କଇଁ କଣ କଇଁ ତାର ମୁର୍ଗି ମୁର୍ଗି ହସା। ଆଜି ତାର ସବୁ ଜିନିଷ ହେଇଛି, ଖାଲି ଆଇଁଷ ହେଇଛି।
ମୁଁ ଖାଇପାରିବିନି।
ହଁ।
ଏ ଗୋଡ଼ ଦିଟା ବାହାର କରିକି।
ଚିଙ୍ଗୁଡ଼ିଟା କାହାର ଫେଭରାଇଟ୍?
ଚିଙ୍ଗୁଡ଼ିଟା ସମସ୍ତଙ୍କର।
ସମସ୍ତଙ୍କର।
କେବଳ ଏଇଟା ସ୍ପେଶାଲ ଆସିଛି ରୂପା ଦେଇ।
ଓ, ରୂପା ଦେଇ ପାଇଁ ଚିଙ୍ଗୁଡ଼ି। ତୋ ପାଇଁ?
ଛାଡ଼ ଖାଏ ନା।
ହୁଁ।
ମୋ ପାଇଁ?
ହଁ।
ମୋ ପାଇଁ ଆର ବୁଧବାର ଆସିବ ବିରିୟାନୀ।
ତୁ ଆଇଁଷ ଖାଇବୁ ନା? ହଁ, ଇଏ ସେ ଖାଇବନି। ତୋର ମୋର ବୋଉର ସେକିବା ଆଜି ରୂପା ଦେଇର। ଆଁ।
ମୁଁ ବନେଇଦେମି, ତମେ ଖାଇବ।
ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ହେତିକି ଛଡ଼ା ହେଇଗଲାଣି। ଭଲ ବୋଉ ଅଛି।
ଏଇ ଗୋଟିଏ ନା ପଚାରି ଓଜନରେ।
ନା, ସେଇଟା ଏକ୍ସଟ୍ରା ଦେଇଛି, ସେମିତି କିଛି ଓଜନ ନାହିଁ ସେ ହେଲା।
ଟିକେ ଯୋଉ ଆଗିଲା ପଡେ।
ହଁ। କହିଁ କଣ ହସୁଛି? ତ ଫ୍ରେଣ୍ଡସ୍, କୁଆ ବୋବଉଛି।
କୁଣିଆ କିଏ ଆସିବେ କେଜାଣି ସକାଳୁ ଆଜି। କୁଆ ଏଇଠି ବସିକି ବୋବଉଛି ବୋବଉଛି।
କୁଆଟା ଏଠି ଭୋକଉଛି, ସେଥିପାଇଁ ହେଲା, ସେଥିପାଇଁ କଇଁ ତାଙ୍କର ହସୁଛି ହେଲା, ମୁର୍କି ମୁର୍କି ହସ ମାରୁଛି। ଆଉ ଯେହେତୁ ତାର ଆଜି ଖାଇବା ଭଲ ହେଇଛି, ସେ ଆଜି ମା ବହୁତ ଖୁସି। ଆଁ କହେ ମଟନ୍ କଇଁ ଖାଅ ନା ଖାଉନା? ଖାଅ ମଟନ୍? ଖାଅ ନା? କଇଁ ଫ୍ରେଣ୍ଡସ୍ ମଟନ୍ ଖାଏନି ହେଲା, କିନ୍ତୁ ସେ ଚିଙ୍ଗୁଡ଼ିଟା ପାଇଁ ଟିକେ ଖୁସି ହେଇଯାଉଛି। ଆଉ
ଆଉ ଆଜି କେତେ ସେଖିବ, କେତେ ଖାଇବ?
ଏଠି କାହିଁକି?
ନା।
ସେ ଭିତରେ ରଖ, ଭିତରେ ରଖ। ସେଟା କ'ଣ ଏଠି ବାଗା ହବ? ସିଏ ହାଉଳିଆରେ ନେଇକି ପଳେଇ ଆଇଛି, ମାନେ ମଟନ୍ ଭାବୁଛି ବାଗା ହବ।
ମୁଁ ଖାଇବିନି ମୁଁ।
ଖାଇବୁ ନା? ଆଉ ନ ଖା, ଆମର ବଞ୍ଚିଯିବ ମିଲ୍ଟା ହେଲା।
ହଁ।
ମିଲ୍ଟା ବଞ୍ଚିଯିବ ନା ଆଉ ଆମେ ଖାଇ ମଧୁ ଅଧିକ, ସେ ଖାଇବାନି। ହେଲା।
ତମମାନଙ୍କ ପେଟ କାଟିବ।
ପେଟ କାଟିବନି, ଆମର ପେଟ କାଟିବନି।
କାଟିବ। ଏ ଦେଖ, ଘରକୁ କିଏ ଆଇଛି, କିଏ?
ତ ଫ୍ରେଣ୍ଡସ୍, ଇଏ ଏଠି ତାର ଖେଳ ଚାଲିଛି ଆଉ।
ଇଏ କିଏ? ଇଏ କିଏ? ଇଏ ବର୍ତ୍ତମାନ ଗୋଟେ କାଣ୍ଡ କରିଦେଇଛି। କଣ କରିଛି କହିଲ? ଗୋଡ଼ ଯୋଉ ଫିତା ବାନ୍ଧିଛି, ତା ଦେହରେ ନିଜେ ନିଜେ ଆଙ୍ଗୁଠିଟା ବୁଡ଼େଇ ଦେଇଛି। ତା ଗୋଡ଼ଟା ଏଇଠି ହେଇଯାଇଛି, ପୁରା କାନ୍ଦିଲାଣି। ରୂପା କହିଲା, କଣ ହେଲା, କଣ ହେଲା, କଣ ହେଲା? ନା, ମୋ ଗୋଡ଼ରେ ପଶିଯାଇଛି। ଅନାନି, ସେଇଟା ଅନାନି, ଅନଉ କଣ କହିଦେ?
ପୁରା।
ହାଏ ହାଏ।
ହଁ।
I am Naveen Patnaik. ତ ସାଙ୍ଗମାନେ, ସିଏ ତ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଖାଇନାହାନ୍ତି ସକାଳୁ। ମଟନ୍ ଘରେ ଦେଇ ଦେଇକି, ମଟନ୍ ଚିଙ୍ଗୁଡ଼ି ଘରେ ଦେଇ ଦେଇକି କୁଆଡ଼େ ଯାଇଛନ୍ତି, ଦେଖା ନାହିଁ ତାଙ୍କର। ଆଉ ଆଜି ତଳେ ବି ରୋଷେଇ ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଆଜି ଗ୍ୟାସ୍ଟା ଉପରୁ ଓହ୍ଲେଇକି ଆସିକି ତଳେ ରଖା ହେଇଯାଇଛି। ଆଇଁଷ ହେଉଛି ତ କାଲି ଗୁରୁବାର ଅଛି, ସେଥିପାଇଁ। ଆଉ ଚିଙ୍ଗୁଡ଼ି ତରକାରୀଟା ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଆଜି ମୋ ଆଙ୍ଗୁଠି ସହିତ ଗୋଟେ କାଣ୍ଡ ହେଇଯାଇଛି, କଟିଯାଇଛି ମୋ ଆଙ୍ଗୁଠି। ଆଉ ଏତେ ଜୋରେ ବ୍ଲିଡ଼ିଂ ହେଲା, ମୁଁ ବାଧ୍ୟ ହେଇକି କପଡ଼ାଟା ବାନ୍ଧିଦେଲି। ଦେଖନ୍ତୁ ମୋ ଚିଙ୍ଗୁଡ଼ିଟା ଭଲ ଦେଖାଯାଉଛି?
ହଁ, ଭଲ ଲାଗୁଛି।
ବାସ୍ନା ହେଉଛି?
ହଁ।
ଆଉ ଏବେ ସାଙ୍ଗମାନେ, ଚିଙ୍ଗୁଡ଼ିଟା ମୋର କମ୍ପ୍ଲିଟ୍ ହେଇଗଲାଣି। ଏବେ ମଟନ୍ ପ୍ରିପାରେସନ୍ଟା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମଟନ୍ ପାଇଁ ବି ମୁଁ ଆଳୁ ଅଲରେଡ଼ି ଭାଜିକି ରଖିସାରିଛି। ଗୋଟା ମସଲା ପ୍ରିପାରେସନ୍ ସରିଛି। ଆଉ ଏ ପାଖରେ ଏଠି ମଟନ୍ ବି ସୋରିଷ ତେଲ ଆଉ ଲୁଣ, ହଳଦୀ ଗୋଳେଇକି ତାକୁ ରଖିଦେଇଛି। ଏ ପାଖରେ ତାର ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ସବୁ ମସଲା ମସଲି ରେଡ଼ି ଅଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍। ଗରମ ମସଲାଟା ଦେଇକି ତରକାରୀଟାକୁ ସମାପ୍ତ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମଟନ୍ ପାଇଁକା ମସଲାଟା ଅଲରେଡ଼ି କଷିବା ଷ୍ଟାର୍ଟ କରିସାରିଲାଣି। ମୁଁ ମଟନ୍ଟା ହେଇସାରୁ ମୁଁ ଆପଣଙ୍କୁ ତାର ଫାଇନାଲ୍ ଲୁକ୍ଟା ଦେଖାଉଛି, ସେ କେମିତି ଦେଖାଯାଉଛି। ମାନେ ଏବେ ଏଠି ଆମେ ମଟନ୍ଟାକୁ ଦେଇଦେବା। କିନ୍ତୁ ମସଲା ସାଙ୍ଗେ ମଟନ୍ଟାକୁ କଷେଇବାକୁ ଛାଡ଼ିଦେବା। ମା ତ ମନା କରିଛନ୍ତି ପ୍ରେସର କୁକର୍ରେ ସିଟି ଦିଆହେବନି, କଡ଼େଇରେ କଷିବା। ଦେଖିବା କେତେ ସମୟରେ ମଟନ୍ଟା ରେଡ଼ି ହେଉଛି। ମଟନ୍ ହେଇସାରୁ ମୁଁ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ ଦେଖନ୍ତୁ, ଏବେ ମଟନ୍ଟା କଷେଇବା ଷ୍ଟାର୍ଟ ହେଇଗଲା ମୋର। ମଟନ୍ଟା ପୁରା ଦେଖାଯାଉଛି ଜବରଦସ୍ତ, କିନ୍ତୁ ଅଫସୋସ କଇଁ ଖାଇପାରିବେନି।
ଆଜି ଦେଖିବା ଖାଇବା।
ଆଜି ଟେଷ୍ଟ କରିବ କଇଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ଟିକେ ଟେଷ୍ଟ କରିବ। ଆଉ ଅପସନାଲ୍ ବି ଅଛି ଏଇଠି ଚିଙ୍ଗୁଡ଼ି, ଦେଖନ୍ତୁ ପୁରା ଡେଲିସିୟସ୍ ଦେଖାଯାଉଛି। ମୋର ଲୋଭ ହେଉଛି, ବଟ୍ ମୁଁ ଖାଇପାରିବିନି। ହଉ, ତୁମେମାନେ ଖାଅ, ଏନ୍ଜୟ କର। ମା ଆମର ସେଠି ଭାତ ବସିଛି ଆମର ଚୁଲିରେ, ଏପଟେ ଗ୍ୟାସ୍ ଆଜି ତଳକୁ ଓହ୍ଲା ହେଇକିରି ଏଠି ରୋଷେଇବାସ ହେଉଛି। ଦେଇ ସେଇଠି ବସିକି ଆମର ବ୍ଲଗ୍ ଅପଲୋଡ଼ ହେଇଥିଲା ଦେଖୁଛନ୍ତି। ଦେଇ ଦେଖୁଛ? ତମେ ମୁଣ୍ଡ ହଲଉଛ ନା ହଲଉନ କିଛି ଜଣାପଡ଼ୁନି। ହଉ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତରକାରୀ ତାର ତରକାରୀ ବସିଲା, 2 ଦିନ ବସିବ ଆଜି ବୋଧେ ମଟନଟା ଆଉ ଗ୍ୟାସ୍ରେ।
ବର୍ତ୍ତମାନ ସାଙ୍ଗମାନେ, ମୁଁ ତ ଯାଇଥିଲି ଗୋଟେ କାମରେ, ତ ଏବେ ଆସିଲା ବେଳକୁ ଯାହା ହଉ ସୁଇଟ୍ ତାଙ୍କର ଭିଡ଼ିଓ କିଛି କରିଛନ୍ତି। ମୁଁ ତ ଟିକେ ଯାଇଥିଲି ଗୋଟେ କାମରେ, ଟିକେ ଲେଟ୍ ହେଇଗଲା। ଏବେ ତ 1 ବାଜିଲାଣି, ତ ଏବେ ସମସ୍ତେ ବସିଲେଣି ଖାଇବା ପାଇଁ। ରେଡ଼ି ହେଇଯାଇଛି ସବୁ ତରକାରୀ, ମଟନ୍ ଆଉ ଚିଙ୍ଗୁଡ଼ି ପୁରା ରେଡ଼ି ହେଲା। ଖାଇବା ପାଇଁ ଆମେ ବସିଲେଣି, ବୋଉ, କଇଁ, ରୂପା ଦେଇ। ଦେଖ ଏଠି ବର୍ତ୍ତମାନ ମଟନଟା ଏମିତି ଯାହା ହଉ ସୁଇଟ୍ ବଢ଼ିଆ କରିଛନ୍ତି, ଚିଙ୍ଗୁଡ଼ିଟା ବି ବୋବାଲ ହେଇଛି ଦେଖନ୍ତୁ। ସାଙ୍ଗରେ ସୁଇଟ୍ ଆମର ଖାଇବେନି, ଯାହା ଆମେ 3 4 ଜଣ ଖାଇବୁ। ଆଉ କଇଁ ଟେଷ୍ଟ କଲୁନି? ହଁ।
ଖାଇବି ଟିକେ।
ତ ବର୍ତ୍ତମାନ ଟେଷ୍ଟ କରିକି ଦେଖିବାକୁ ପଡ଼ିବ କେମିତି କ'ଣ ଲାଗୁଛି ମଟନଟା। ହଁ। ବୋବାଲ ହେଇଛି ମଟନଟା ଆଜି। ଆଉ ପୁରା ମନ ଧ୍ୟାନ ଦେଇକି ରୋଷେଇ ହେଇଛି, ବୋବାଲ ଲାଗୁଛି।
ତ ଫ୍ରେଣ୍ଡ, ସେଇଟା ହେଉଛି ନେକ୍ସଟ ଡେ ହେଲା। ନେକ୍ସଟ ଡେ ମୋର ହଳପଡ଼ାରୁ ସକାଳୁ ସକାଳୁ ମୁଁ ଭୋର 5ଟାରୁ ଆସିସାରିଲିଣି ହଳପଡ଼ା, କାହିଁକିନା କାଲି ସବୁ ରାତିରେ ଆମର ଗାଡ଼ି ଆସିଗଲା, ମାଟି ଟେଷ୍ଟ ହେବ। ବ୍ରିଜ୍ ହେବା ଆଗରୁ ଥରେ ଟେଷ୍ଟ ହେଇଥିଲା, ଆଉ ଥରେ ହେବ। କେତେ ଲୋଡ଼ ସେମାନେ କାପାସିଟି ତା'ର କେତେ ମାଟିର, ସେଇ ହିସାବରେ ବ୍ରିଜ୍ର ଡିଜାଇନିଂ ହେବ। ଚାଲନ୍ତୁ ଦେଖିବା କ'ଣ କେମିତି ମାଟି ଟେଷ୍ଟିଂ ହେବ ପାଇଁ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଚାଲ ଦେଖିବା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ଜେସିବି ଖୋଳାଖୋଳି ଚାଲିଛି। ଏଇଠି ଆମର ଲୋଡ଼ର ମାଟିର ଯେଉଁ ଟେଷ୍ଟିଂ ହେବ, କେତେ ଲୋଡ଼ ସମ୍ଭାଳୁଛି, ଏଇଠି ଖୋଳା ହେବ ହେଲା। ଏଟା 4 ଫୁଟ ବାଇ 4 ଫୁଟ ଗଭୀର ହେବ ଭିତରକୁ। ଆଉ ତା ଭିତରେ କେମିତି କ'ଣ ପ୍ୟାକିଂ ଦିଆହେବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ହେଲା। ଏଇଠି ଦେଖନ୍ତୁ, ଏମିତି ବେଡ଼୍ ଟାଇପ୍ର ବନା ହେବ। ଆଉ ଦେଖ, JCB ଆମର ଖୋଳୁଛି। ସାଙ୍ଗମାନେ, ଯେଉଁ ସକାଳୁ ଆମର ଟେଷ୍ଟିଂ ପାଇଁ ଚାଲିଥିଲା ପ୍ରିପାରେସନ୍, ସବୁ ଏବେ ତ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଟିକେ ଦେଖିଦେବା ହେଲା, କ'ଣ କେମିତି ଟେଷ୍ଟିଂ ହୁଏ, ମାଟି ଟେଷ୍ଟିଂ କେଉଁ ଟାଇପ୍ର ହୁଏ। ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚିତ ଦେଖିବେ ଆଉ ଜାଣିବେ ବହୁତ କିଛି ହେଲା। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଟେଷ୍ଟିଂ ପାଇଁ ଜିନିଷ ଆରେଞ୍ଜମେଣ୍ଟ ହେଇଛି। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ବର୍ତ୍ତମାନ ମେସିନ୍ ସବୁ ଆସିକି ରେଡ଼ି ହେଇଗଲାଣି। ହାଇଡ୍ରୋଲିଂ ୟା ତଳେ ଅଛି, ବାଲି ବି ଫିଲିଂ ହେଇଛି ଦେଖନ୍ତୁ। ଏଠି ଚାଲିଛି ଭିତରେ କାମ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଆମର ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।